ଇନ୍ଦ୍ରାବତୀ କେନାଲ ଭୁଷୁଡି ଚାଷ ଜମି ଜଳମଗ୍ନ। ରବି ଚାଷ ପାଇଁ ଚାଷୀ ହେଲେ କ୍ଷତିଗ୍ରସ୍ତ। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ, କିନ୍ତୁ ସେହି ଚାଷୀଙ୍କୁ ମିଳିପାରୁନାହିଁ ସଠିକ୍ ସମୟରେ ପାନୀୟ ଜଳ। ଇନ୍ଦ୍ରାବତୀ ମଙ୍ଗଳପୁର ଡ୍ୟାମ୍ ବାମ ମୁଖ୍ୟ କେନାଲରୁ ବାହାରୁଥିବା ଖଲିଆଭଟା ସବ୍ ମାଇନର କେନାଲ ଭୁଷୁଡି ଜଳମଗ୍ନ। ସ୍ଥାନୀୟ ଯନ୍ତ୍ରୀ ଚାଷୀଙ୍କୁ କରୁଛନ୍ତି ହନ୍ତସନ୍ତ। ସରକାର କୋଟି କୋଟି ଟଙ୍କା ଜଳସମ୍ପଦ ବିଭାଗକୁ ଯୋଗାଇ ଦିଆଯାଉଛି ସତ, କିନ୍ତୁ ସ୍ଥାନୀୟ ଉପର ଇନ୍ଦ୍ରାବତୀ ବାମ କେନାଲ ପ୍ରଭାଗ 1 କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ଯନ୍ତ୍ରୀ ଏସ୍ଡିଓ କେ ନାରାୟଣ ରାଓ ଓ ଅଧୀକ୍ଷଣ ଯନ୍ତ୍ରୀ ଏସ୍ଇ ରାଜକୁମାର ବେହେରାଙ୍କ କାର୍ଯ୍ୟକାରୀ ସମୟରେ କେନାଲ ଭୁଷୁଡ଼ି ଚାଷୀଙ୍କ ଜମି ଜଳମଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଚାଷୀଙ୍କ ଚାଷ ଜମିରେ ପାଣି ପହଞ୍ଚି ପାରୁନଥିବାରୁ ଚାଷ ଜମି ଶୁଖି ଫାଟି ଧାନ ଚାରା ନଷ୍ଟ ହେବାରେ ଲାଗିଛି। ଗତ ଜାନୁଆରୀ 7 ତାରିଖ 2026ରେ ମୁଖ୍ୟ କେନାଲଗୁଡ଼ିକରେ ପାଣି ଦିଆଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରିନାହିଁ। କେନାଲ ମରାମତି ପାଇଁ ଆସିଥିବା କାର୍ଯ୍ୟକୁ କେଉଁଠି ନିମ୍ନମାନର ତ କେଉଁଠି ଅଧା ପନ୍ତରିଆ କାର୍ଯ୍ୟ କରି କୋଟି କୋଟି ଟଙ୍କା ଠିକାଦାରଙ୍କ ସହିତ ଉକ୍ତ ଯନ୍ତ୍ରୀ ମଧୁଚନ୍ଦ୍ରିକା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଆଗରୁ ମଧ୍ୟ ଖବରକାଗଜରେ କୋଟି କୋଟି ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ପ୍ରକାଶ ହୋଇଥିଲା। ଏହି ଉପର ଇନ୍ଦ୍ରାବତୀ ଜଳସେଚନ ବିଭାଗର କେତେକ ଯନ୍ତ୍ରୀ ନିୟମ ଭାଙ୍ଗି କୋଟି କୋଟି ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ଚର୍ଚ୍ଚାରେ ଶୁଭୁଛି। ସରକାର ଏଭଳି ଯନ୍ତ୍ରୀଙ୍କୁ ଯାଞ୍ଚ କରାଯାଉ ବୋଲି ଜନମହଲରେ ଦାବି ରଖିଛି। ଖବର ପ୍ରକାଶ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ନା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।